ଚର୍ଚ୍ଚା ଭିତରେ ପଡ଼ିଲା ହାତଗଣ୍ଠି। ରାଜକୀୟ ଶୈଳୀ ବିବାହ ପରେ ଏବେ ଜୁହୁରେ ବସାଇବେ ଘର। ଚର୍ଚ୍ଚିତ ଯୋଡ଼ି ବିରୁଷ୍କାଙ୍କ ପଡ଼ୋଶୀ ସାଜିବେ ଭିକ୍-ଟ୍ରିନା। ରାଜସ୍ଥାନର ସୱାଇ ମାଧୋପୁରର ଫୋର୍ଟ ବିରୱାରାରେ ସରିଛି ବଲିଉଡର ପ୍ରେମୀ ଯୁଗଳ ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବିବାହ। ଏହି ଗ୍ରାଣ୍ଡ ମ୍ୟାରେଜ ପାର୍ଟିରେ ଉଭୟଙ୍କ ପରିବାର ଓ କିଛି ହାତ ଗଣତି ଅତିଥି ସାମିଲ ଥିଲେ। କୁହାଯାଉଛି, ସମୁଦାୟ 120 ଜଣଙ୍କ ଭିତରେ ବଲିଉଡର ଅଳ୍ପ କିଛି ସେଲିବ୍ରିଟି ବି ଥିଲେ। ମ୍ୟାରେଜ ସେରିମନିରେ କିଛି କଟକଣା ଥିଲା। ଅତିଥିମାନଙ୍କୁ ଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ତେଣୁ କେହି ବି ବାହାଘର ବେଳର ଫଟୋ ଉଠାଇ ନାହାନ୍ତି। ତେବେ ପରବର୍ତ୍ତୀ ଅବସ୍ଥାରେ ଭିକି ଓ କ୍ୟାଟ୍ ନିଜ ନିଜ ଇନଷ୍ଟାଗ୍ରାମରେ ବାହାଘରର କିଛି ଫଟୋ ରିଲିଜ୍ କରିଛନ୍ତି। ଭିକି ଓ କ୍ୟାଟ୍ରିନାଙ୍କ ବାହାଘର ପଞ୍ଜାବୀ ରୀତିନୀତିରେ ହୋଇଛି। ତେଣୁ କ୍ୟାଟ୍ରିନା ପଞ୍ଜାବୀ କନ୍ୟା ଗେଟଅପ୍ରେ ଥିଲେ। ପ୍ରସିଦ୍ଧ ଡ୍ରେସ୍ ଡିଜାଇନର ସବ୍ୟସାଚୀ ତାଙ୍କ ପାଇଁ ଲେହେଙ୍ଗା ଡିଜାଇନ୍ କରିଥିଲେ। ବାହାଘର ପାଇଁ 6 ତାରିଖରୁ ହିଁ ରାଜସ୍ଥାନରେ ଉଭୟ ପରିବାରର ସଦସ୍ୟ ପହଞ୍ଚିଥିଲେ। ହୋଟେଲକୁ ବେଶ୍ ରାଜକୀୟ ଷ୍ଟାଇଲରେ ସଜାଯାଇଥିଲା। ଏବେ ସୂଚନା ମିଳିଛି ଯେ ନିଜ ନବବିବାହିତା ପତ୍ନୀଙ୍କୁ ଧରି ଭଡ଼ା ଘରେ ରହିବେ ବିକି। ସେମାନେ ଅନୁଷ୍କା ଶର୍ମା, ବିରାଟ କୋହଲିଙ୍କ ପଡ଼ୋଶୀ ହେବେ। ମୁମ୍ବାଇର ସେଲିବ୍ରିଟି ଏରିଆ ଜୁହୁରେ 8 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ରାଜମହଲରେ ନିଜର ନୂଆ ଘର ବସାଇବେ ଏହି ପ୍ରେମ ପକ୍ଷୀ। ଭିକି ଗତ ଜୁଲାଇରୁ ସି ଫେସିଂ ଏକ ଫ୍ଲାଟକୁ ମାସିକ 8 ଲକ୍ଷ ଟଙ୍କାରେ ଭଡ଼ାରେ ନେଇଛନ୍ତି। ଏବେ ବିକି ଅନ୍ଧେରିରେ ନିଜ ପରିବାର ସହ ରହୁଥିବା ବେଳେ ବିବାହ ପରେ ବଦଳିଯିବ ତାଙ୍କ ଠିକଣା। ପୂର୍ବରୁ ଅନୁଷ୍କା ଓ ବିରାଟଙ୍କର ରାଜମହଲ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ରହିଛି, ଯାହାକି ସି ଫେସିଂ। ସେଥିରେ ପ୍ରାଇଭେଟ ବିଚ୍ ଓ ସୁଇମିଂ ପୁଲ୍ ସୁବିଧା ବି ରହିଛି। ଏବେ ତାଙ୍କ ପଡ଼ୋଶୀ ହେବେ ଭିକ୍-ଟ୍ରିନା। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।